ଆମେ 240 ଦିନ ଏଠି ବସି ସାରିଲୁଣୁ, ଆଉ ସରକାର ଆମକୁ ଏମିତି ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ସବୁଥରକ ଆମକୁ ମିନିଷ୍ଟର କମିଟିରେ ଡାକିଛନ୍ତି, ହଁ ତୁମର ହେଇଯିବ, ଫାଇନାନ୍ସିଆଲ ତୁମର କ୍ଲିଅର ହେଇଗଲା, ତୁମର ମିନିଷ୍ଟର କ୍ଲିଅର କରିଦେଇଛନ୍ତି, ତୁମର ରିଜନାଲ ଡିରେକ୍ଟର ସବୁ କଥା କ୍ଲିଅର ହେଇଗଲା। ସବୁ କଥା କହିଲା ପରେ, ସବୁଠି କ୍ଲିଅର ହେଲା ପରେ ଆମର କିନ୍ତୁ କିଛି କ୍ୟାବିନେଟ୍ରେ ଯାହା ପଡ଼ୁଛି, ଆଉ ସରକାର ଇଲେକ୍ସନ୍ ଯିବାକୁ ବସିଲାଣି, ସମସ୍ତଙ୍କୁ ଦେଇସାରିଲା ପରେ ବି ଆମକୁ କିଛି ଦେଇନି। ଆମର ଏକମାତ୍ର ଦାବି 2008ରୁ 2013 ପର୍ଯ୍ୟନ୍ତ ଜିଆଇଏ ବାହାରିବା। ଆଉ ଜିଆଇଏ ସିଏ ଆମକୁ 17 ମସିହାରୁ, 17 ଇଲେକ୍ସନ୍ ପରଠାରୁ 19ରେ ଯେଉଁ ଇଲେକ୍ସନ୍ ହେଲା ସେତେବେଳେ ଆମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ଯଦି ସରକାର କରିବାର କଥା ଥିଲା 17 19ରେ ଇଲେକ୍ସନ୍ ପୂର୍ବରୁ ବି କରିପାରିଥାନ୍ତେ, କିନ୍ତୁ ସେ ଜାଣି ଜାଣିକିରି କରିନାହାନ୍ତି। ଆମଠାରୁ ଗୁଡ଼ାଏ ଭକୁଆ ଭଳିଆ ଆମକୁ ସବୁ ବନେଇଛନ୍ତି। ଆଉ ଏଥରକ ଆମେ ଚରମ ନିଷ୍ପତ୍ତି ନେଇଛୁ, ଯଦି ସିଏ ଆମକୁ ଜିଆଇଏ ଯଦି ନ ଦିଅନ୍ତି ତାହେଲେ ଆମେ ଏଠି 50 ଜଣ ଅଧ୍ୟାପକ ଏଠି ଆତ୍ମାହୁତି ଦେବୁ। ଆଉ ଆତ୍ମାହୁତି ଏବେ ଆଉ ଘଣ୍ଟେ ଭିତରେ ଦିଆଯିବ। ଆଉ ସେଥିପାଇଁ ସରକାର ପୁରା ଦାୟୀ ରହିବେ। ଆଉ ଆମେ ସରକାର ଦାୟୀ ରହିବେ ମାନେ ଯଦି ଆମର ପିଲାମାନେ ଏଠି ଭୋକ ଶୋଷରେ ମରିବେ, ଆଉ ତାପରେ ଆମେ ନବୀନ ସରକାରର ଆଉ ଯେକୌଣସି ସରକାରର ଆମେ ବଳି ଚଢ଼େଇ ଦେବୁ। ବଳି ଚଢ଼େଇ ଦେବା ମାନେ ସେ ମୋଟେ ସରକାର ଆସିପାରିବନି। ସମସ୍ତଙ୍କୁ ଆମେ କହିବୁ ଏ ସରକାର ମୋଟା ଶିକ୍ଷା ପାଇଁ ବଡ଼ ବଡ଼ ବିରୋଧୀ ସରକାର, କାରଣ ଏଇ ସରକାର ନବୀନ ସରକାର ହିଁ ବ୍ଲକ ଗ୍ରାଣ୍ଟ ପ୍ରଥା ଇଏ କରିଥିଲା, ବ୍ଲକ ଗ୍ରାଣ୍ଟ କଥା ତିଆରି କରିଥିଲା। ତାପରେ ଜିଆଇଏ ନାଁରେ ଲୋକଙ୍କୁ ଠକିଲା, ଜିଆଇ ନାଁରେ 60% 70% ଦେଇକିରି ତେଣୁ ଠକିଲା। ମୋଟେ କେବେ କେବେ ଦରମା ଦେବାକୁ ଶିକ୍ଷାକୁ କିଛି ସେ ଚାହିଁନି। ଆଉ ଏଥରକ ଲାଷ୍ଟ ଅଛି, ଇଲେକ୍ସନ ଆଗକୁ ଅଛି, ଯଦି ନ ଦିଅନ୍ତି ସିଏ ତାହେଲେ ଆମେ ଚରମ ପଦକ୍ଷେପ ନେବୁ। ଆମେ ପିଲାମାନଙ୍କୁ ବି କହିବୁ କେହି ନବୀନ ସରକାର ଭୋଟ ନ ଦିଅନ୍ତୁ।